ଦ୍ୱିତୀୟ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ଜୟ ଜଗନ୍ନାଥ। ତତ ଗୁଣବତୀ ଶ୍ରୋତା ରାକ୍ଷସ ନିୟତା ପିତୃଭକ୍ତି
ଭାଇନା କେତେବେଳୁ ଆସିଲେଣି? ଆଜି ଚଞ୍ଚଳ ସକାଳୁ।
ସେ ତ କିଛି କରିବନି।
ପର୍ଯ୍ୟବସାୟତ।
ନା ଚିତା ପକେଇଦବା ନା ଠାକୁର ଇଏ କରିଦବା।
ଓହୋ, ପାଟି କରନ୍ତି।
କିଛି ନାହିଁ।
ଦୂରେ ନିଷାଦ ଗଣ ଥିଲେ, ପଳାଇ ସନ୍ଦେଶ କହିଲେ।
ଆଉ କଣ କରିବ? ଗୋଟେ ଲୋକ କଲା ବେଳକୁ ହଇରାଣ ନୁହଁ?
ପତି ପ୍ରିୟର ହତ ଶୁଣି ସେ ଚନ୍ଦ୍ର ହୋତ୍ରର ଘରଣୀ ବିକଳେ କରଇ ରୋଦନ, ହେବିହି କଲୁ ତୁ ଏସନ।
କାର୍ତ୍ତିକ ମାସ ସମସ୍ତେ ମିଶି ମାଶି କରିଦେଲେ ଭଲ ନା ଆଉ କଣ? ସକାଳୁ କାମଟା ମିଶି ମାଶି କରିଦେଲେ ଶାନ୍ତି ନା।
ପିତା ଗୃହସ୍ଥ ଏକା ବେଳେ ନିଧନ ମୋର ପାପ ଫଳେ।
ଫୁଲ ଟିକେ ଗୁନ୍ଥି ଦବା ଜଣା ମୁଁ ଗାଁ ଘରେ ବୁଲନ୍ତିନି, ଆଉ ସିଆଡ଼େ ବୁଲିଲା ବେଳକୁ ଇଆଡ଼େ ହଇରାଣ।
ଆରେ ଗୃହେ ମୋହର କେହି ନାହିଁ, କେମନ୍ତେ ଧରିବି ମୁଁ ଦେହି। ସ୍ୱଭାବେ ଅଳପ ବୟସ, ବିପଦ ପଡ଼ିଲା ଅଶେଷ। ପୋଡ଼ୁ ମୋହର କର୍ମ ଫଳ, ପ୍ରଭାତୁ ଅସ୍ତ ଗଲା ବେଳ। ଆରେ ଘୋର ଗହନ ବନେ ରଖି ଦଇବ ନେଲା ବେନି ଆଖି। ବୁଦ୍ଧି ତ ନ ଦିଶଇ ଆଉ, ଧିକ ମୋହର ଜୀବ ଯାଉ। ଆରେ କେମନ୍ତ ସରିବ ମୋ ଦିନ, ଭୋ ପିତା ତୁମର ଜୀବନ। ଆରେ କ୍ଷଣ ନ ଦେଖୁ ମୋର ଦୁଃଖ, ଏବେ ତ ହୋଇଲି ନିରକ୍ଷ। ମନ୍ଦିର ଶୂନ୍ୟ ହେବା ସେ, ମୋତେ ନ ଦେଲ ଅନ୍ୟ ଦେଶେ। ପର ତୁମର ଗୃହେ ବରି, ପାଳିଲ ପ୍ରାୟ ପ୍ରାଣ ପ୍ରାୟ କରି। ମୋତେ ତାହାଙ୍କୁ ବିଭା ଦେଲ, ଏବେ ସଙ୍ଗରେ ଘେନିଗଲ। ଅନାଥା କରିଗଲ ମୋତେ, ମୁଁ ଯାନ୍ତି ସ୍ୱାମୀଙ୍କ ସଙ୍ଗତେ। ଉଭୟ କୂଳ ଜ୍ଞାତି ଶୂନ୍ୟ, କେ ଦେବ ଜଳ ତିଳ ଦାନ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରେତ କେ ପବିତ୍ର କରିବ, ଏଣୁ ରଖିବି ମୋର ଜୀବ।
ଘଣ୍ଟାଟେ
ଏମନ୍ତ ଭାଳି ଗୁଣବତୀ ଶୋକ ସମ୍ଭାଳି ହେଲା ଶାନ୍ତି। ସଂସାର ଭାବ ମନେ ଗୁଣି, ସର୍ବ ସତ୍ୟ ପ୍ରାୟ ମଣି। ବିଷ୍ଣୁର ଲୀଳା ସର୍ବଦେହି, ତା ବିନୁ ଅନ୍ୟ ଗତି ନାହିଁ। ତେଣୁ ହୋଇବି ଅନୁଗତ, ଏବେ ସାରିବି ପ୍ରେତ କୃତ୍ୟ। ପିତା ପତିଙ୍କୁ ଗତି ଦେଇ ଶରଣ ଯିବି ଲକ୍ଷ୍ମୀ ସାଇଁ।
ହଁ ସନ୍ଦୀପ।
ଏତେ ବିଚାରି ଦ୍ୱିଜ ନାରୀ ବିପ୍ରବଚନେ କ୍ରିୟା କରି। ନିସ୍ତାରି ବେନି କୁଳ ଜନ, ଗୃହେ ତା ଥିଲା ଯେତେ ଧନ। ସେ ଦେଶ ରାଜା ତାହା ନେଲା, ଯେଣୁ ତା ରକ୍ଷକ ନଥିଲା।
ସେ କହି କହିକା ଲୁଗା ପିନ୍ଧୁଛନ୍ତି।
ଅନ୍ୟ ବ୍ରାହ୍ମଣ ଜଣେ ହୁଡ଼ି ଦାନେ ହରିଲା ଦିହଆଡ଼ି।
ଆମ ତମେ ନନା କହିଲେ ଆମ ଲୁଗା କାହିଁ ପିନ୍ଧୁନ? ଆଜି ପିନ୍ଧିବେ। ଆମ ଅଠା ପିନ୍ଧିଛନ୍ତି ଜନ୍ମଦିନ ହେଇଥିଲା। ହଁ ବା, ପିନ୍ଧୁନାହାନ୍ତି କାହାକୁ।
ତା ଦେଖି ଦେବ ଶର୍ମା ସୁତା ମନେ ନ କଲା କିଛି ଚିନ୍ତା।
ରହିଯାଅ, ସାଉଣ୍ଡ ପଳଉଛି।
ବିପ୍ରଙ୍କୁ ମାଗି ପ୍ରିୟ ପଣେ ସନରେ ଗୃହ କଣେ। ଭିନ୍ନ କରିଲ ଦ୍ୱାର କାଟି, ତାଳ ବରଡ଼ା କଲା ତାଟି।
ଆମର ସବୁବେଳେ ନାହିଁ ମ। ଚିତା ପକେଇଥିଲା ତାଙ୍କର, ସେ କହିଲେ ଚିତା ପକେଇବେ।
ଉଦର ପୋଷଣେ ଜୀବିକା କାର୍ପାସ ସୂତ୍ର କଲା ବିକା।
ଲକ୍ଷ୍ମୀ ପୁରାଣ ଟିକେ ପଢୁଛି, ପଢିକି ଚିତା ପକେଇ। ଅପାଙ୍କୁ କହୁଥିଲି ମନ୍ଦିର ମଙ୍ଗଳା ଯିବା, କେତେବେଳେ ଯିବି? ସନ୍ଧ୍ୟା ବେଳକୁ ଯିବା।
ତନ୍ତୁଲ ବଧେ ଆତ୍ମା ମୋକ୍ଷୀ, ରାମ ଗୋବିନ୍ଦ ନାମ ଘୋଷି। ପୂର୍ବେ ପୁରାଣ ଥିଲା ଶୁଣି ଆତ୍ମାର ଲାଭ।
ଆତ୍ମାର ଲାଭ ମନେ ଗୁଣି। ବିଷ୍ଣୁର ଅତି ପ୍ରିୟ ବ୍ରତ କାର୍ତ୍ତିକ ବିଧି ଯଥାକୃତ୍ୟ। ସଂକଳ୍ପ କଲା ତାହା ବାଳି ସ୍ୱଭାବେ ଏକାଦଶୀ ପାଳି। ପାପ ପ୍ରମାଦେ ଭୟ ଚିତ୍ତ ମିଥ୍ୟା ନ ଭାସି କହେ ସତ୍ୟ।
ଏଇଠି ଅଛି ନା ଆମର କାଲମ କୋଉଠି?
ବିଧି ସଂକଳ୍ପେ ଉପବାସୀ କରଇ ବ୍ରତ ଏକାଦଶୀ।
ଧର୍ମ କଲ୍ୟାଣ ସାମ୍ବଳଂ ଜଗତୀର୍ଥಂ ଜଗତ୍କାରଣ ସଂସାର ଜଗତ ମନୋଜଗତ ଜଗତ ଜଗତ କଲ୍ୟାଣ ସଂସାର ନିରନ୍ତର ଗୋବିନ୍ଦ କୃଷ୍ଣ କୃଷ୍ଣ।
ଆବର ପୂର୍ଣ୍ଣମାସୀ ଜାଣି କାର୍ତ୍ତିକ କୃତ୍ୟ ଯାହା ଭଣି।
ଗୋବିନ୍ଦ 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 ପଦ ଗୋବିନ୍ଦ ମକରନ୍ଦ ମକରନ୍ଦ ଗଣ କରି ହେରେ ଚଳିଲେ ବଦନ ଭଗବାନ ଶ୍ରୀ ମନ ମୋର ନିରନ୍ତର ମନ ମୋର ନିରନ୍ତର
ସ୍ନାନ କରିଣ ପ୍ରାତ କାଳେ ବିଷ୍ଣୁର ନାମ ଶିବ ଆଳେ।
କୃଷ୍ଣ ବୋଲି ଜୀବ ଯାଉ କୃଷ୍ଣ ବୋଲି ଯାଉ ଜୀବ ମରେ ଉଦାର ପଦ୍ମନାଭ ପରମ ନାମ ଈଶାନ ଜଗଦୀଶ ଜଗତ କାରଣ ସଂସାର କାରଣ ଅଭୟ ବରଦାନ ପ୍ରଭୁ ଅନନ୍ତପୁରୀ ବ୍ରହ୍ମାଣ୍ଡ ଠାକୁର ଜଗଦୀଶ ପ୍ରଭୁ ଜଗଦାଧିପତି ଜଗତର ନାଥ ପରମ ସାମୟ ବାସୁଦେବ ପରମ ବ୍ରହ୍ମ ଜଗତ କଲ୍ୟାଣ ସଂସାର ଶାନ୍ତି
ବସି ଜପଇ ଚିତ୍ତ ଶୁଦ୍ଧି ପୂଜଇ ମାନସିକ ବିଧି। ନିଜ ଆଶ୍ରମେ ତହୁଁ ଯାଇ ତୁଳସୀ ବୃକ୍ଷ ଆରାଧଇ।
ନେ ନିଅ ଲଗାଅ।
ଲେପନ ସେବନ ସୁରେଖେ ପଞ୍ଚବର୍ଣ୍ଣ ମୁରୁଜ ଲେଖେ।
ଏଇଠୁ କଣ? କଣ?
ଦୀପ ବସାଇ ସାୟଙ୍କାଳେ ହବିଷ ଅନ୍ନ ଏକା ବେଳେ। ନିନ୍ଦିତ କର୍ମ କରିତେ ଯା ଶୟନ କାଳେ ତୃଣ ଶଯ୍ୟା। ଏମନ୍ତେ କେତେ ଦିନ ଗଲା, ତା ଅଙ୍ଗେ ଜ୍ୱର ପ୍ରବେଶିଲା। କାର୍ତ୍ତିକ ମାସ ପ୍ରାତ କାଳେ ସ୍ନାନ କରଇ ଶୀତ ଜଳେ। ଜଠର ଅଗ୍ନି ତେଜହୀନେ ରୋଗ ଆକର୍ଷେ ଦିନୁ ଦିନେ। ଜୋରେ କମ୍ପଇ ତାର ଦେହ, ତଥାପି ବିଷ୍ଣୁ ବ୍ରତେ ସ୍ନେହ। ନିତ୍ୟ ପ୍ରଭାତେ ସ୍ନାନ କରେ ଏମନ୍ତ ସୁର ନଦୀ ତୀରେ। ଅଙ୍ଗେ ବ୍ୟାପିଲା ସନ୍ନିପାତ, ତକ୍ଷଣେ ପାଇଲା ପଞ୍ଚତ୍ୱ। ଆତ୍ମା ତା ଅନ୍ତରୀକ୍ଷେ ଯାଇ ଜାଜୁଲ୍ୟମାନ ଦେହ ପାଇ। ବସିଲା ହେମମୟ ରଥେ ମଙ୍ଗଳ ଧ୍ୱନି କରି ପଥେ। ବିଷ୍ଣୁ କିଙ୍କରେ ତହି ମିଳି ଘେନି ବୈକୁଣ୍ଠେ ଗଲେ ଚଳି। ବିଷ୍ଣୁଙ୍କୁ କଲା ଦର୍ଶନ ଛାମୁରେ ପାଇ ସନମାନ। ଲକ୍ଷ୍ମୀ ସଙ୍ଗତେ ସଖୀ ହୋଇ ରହିଲା ଦିବ୍ୟ ଭୋଗ ପାଇ। ପୁଣି ଲଭିଲା ଯେଉଁ ଗତି ସେ କଥା ଶୁଣ ସତ୍ୟବତୀ। ଏବେ ଦ୍ୱାପର ଯୁଗେ ପୁଣ ବିଷ୍ଣୁ ସ୍ୱରୂପେ ନାରାୟଣ। ସ୍ୱୟଂ ପ୍ରକାଶ ଏଥେ ଆସି ଅବନୀ ଭାରା ଭରନାସୀ। ରୁକ୍ମିଣୀ ଲକ୍ଷ୍ମୀ ଉତପତି ତୁମ୍ଭେ ଯେ ପୂର୍ବେ ପୁଣ୍ୟବତୀ। ଏବେ ହୋଇଲ ସତ୍ୟଭାମା କହନ୍ତି ପୁରୁଷ ଉତ୍ତମା। ଯେ ଚନ୍ଦ୍ର ହୋତ୍ର ଦ୍ୱିଜବର ସେ ଭକତ କ୍ରୂର। ଯେ ଦେବ ଶର୍ମା ତୁମ୍ଭ ତାତ ସେବେ ନାମେ ସକ୍ରାଜିତ। ଯେ ତୁମ୍ଭ ପାଳିତ ତୁଳସୀ ସେ କଳ୍ପ ଦ୍ରୁମ ହେଲାସି। ଏ ସର୍ବ ଧର୍ମ ତୁମ୍ଭ ଫଳ ତରି ତାରିଲ ବେନି କୂଳ। କାର୍ତ୍ତିକ ବ୍ରତ ଫଳ ଶ୍ରୁତି ଯେଣୁ ମୁଁ ତୁମ୍ଭ ପ୍ରିୟତି। ପୂର୍ବେ ଯେ କରିଥିଲ ତପ ନିଶି ଆଗମେ ଜାଳି ଦୀପ। ତେଣୁ ସନ୍ତୋଷ କମଳିନୀ ତୁମ୍ଭେ ଯେ ତାଙ୍କ ସପତଣୀ। ମନେ ନ ଘେନ ଅହଙ୍କାର ପ୍ରସନେ ଦେଇଛନ୍ତି ବର। କହନ୍ତି କରୁଣା ଜଳଧି ପଦ୍ମ ପୁରାଣେ ଯଥାବିଧି। କାର୍ତ୍ତିକ ମହିମା ବର୍ଣ୍ଣନେ ଉତ୍ତର ଖଣ୍ଡେ ବିଦ୍ୟମାନେ। ଶୁଣି ସନ୍ତୋଷ ସତ୍ୟବତୀ ଯେ ପ୍ରଭୁ ତାଙ୍କ ପ୍ରାଣପତି। ସେ ପ୍ରଭୁ ଚରଣେ ବିଶ୍ୱାସ ଶରଣ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ ଗୀତ ପ୍ରବନ୍ଧେ କାର୍ତ୍ତିକ ମାହାତ୍ମ୍ୟେ ସତ୍ୟଭାମା ପୂର୍ବଜନ୍ମ କଥନେ ନାମ ଦ୍ୱିତୀୟୋऽଧ୍ୟାୟ।